Hi, good morning. ତ ବହୁତ ଦିନ ପରେ ଆଜି ମୋର ଗୋଟେ ଲଙ୍ଗ୍ ଭିଡ଼ିଓ ଆସିବାକୁ ଯାଉଛି। ଭାବିଲି ତ ଆଜି ଗୋଟେ ସ୍ପେଶାଲ୍ ଡେ ନା, ଫାର୍ଷ୍ଟ ଆପଣ ସମସ୍ତଙ୍କୁ, ମାନେ ସବୁ ମାଆମାନଙ୍କୁ ମୋ ତରଫରୁ ହାପି ମଦର୍ସ ଡେ। ତ ଗୋଟେ ଝିଅ ଭାବିକି ଟିକେ ଟିକେ ଆଶୀର୍ବାଦ କରିଦେବେ। ଆଉ ତ ଆଜି ଯେହେତୁ ମଦର୍ସ ଡେ, ସେମିତି ତ କିଛି କରେନି, ଏମିତି କିଛି କିଛି କରେ। ଆଉ ତ ଭାବିଲି ଆଜି ତ କିଛି ଟିକେ କରିବା। ଆଉ ଆପଣମାନଙ୍କ ପାଇଁ ଯେହେତୁ ଏତେ ଦିନ ହେଲା ଲଙ୍ଗ୍ ଭିଡ଼ିଓ ମୁଁ ଆଣିନଥିଲି, ତ ଭାବିଲି କି ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବି। ତ ଚାଲନ୍ତୁ, ମୋ ଭିଡ଼ିଓଟିକୁ ଏନ୍ଜୟ କରିବେ। ଆଉ ଥରେ ମୋ ତରଫରୁ ସବୁ ମାଆମାନଙ୍କୁ ମାତୃ ଦିବସର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ମୋ ସହିତ ଦେଖିବେ ଆଜି ଦିନଟା କ'ଣ କ'ଣ ହେଉଛି। ତ ମୁଁ ଏବେ ତ ଗାଧେଇକି ରେଡ଼ି ହୋଇଯାଇଛି, ଟିକେ ବ୍ରେକଫାଷ୍ଟ କରିଦେବି, ତାପରେ ଲଞ୍ଚ କ'ଣ କରିବା, ସନ୍ଧ୍ୟାବେଳେ ଟିକେ କ'ଣ ମାଆମାନଙ୍କ ପାଇଁ କରିବା ଦେଖିବା ସେଗୁଡ଼ା। ଆଉ ତ ଭିଡ଼ିଓଟା ମୋର ଟିକେ ଲାଷ୍ଟ ଯାଏଁ ଦେଖିବେ, ଆଉ ଭଲ ଲାଗିଥିଲେ ଲାଇକ୍ଟେ, କମେଣ୍ଟଟେ ଆଉ ଚ୍ୟାନେଲକୁ ସବସ୍କ୍ରାଇବଟେ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ। ତ ଆଜିର ବ୍ରେକଫାଷ୍ଟରେ ଥିଲା ଉପମା ସହିତ ତରକାରୀ। ଆଉ ମୋତେ ତ ବେଶୀ ଭଲ ଲାଗେ କି ଉପମା ଉପରେ ଏମିତି ଟିକେ ଦହି ପକେଇକି ଖାଇବାକୁ। ତ ଏମିତି ବସିକି ମା ସାଙ୍ଗରେ କରିଦେଲି ଫାଷ୍ଟ ବ୍ରେକଫାଷ୍ଟ। ତାପରେ ଆଜି ଆସିଥିଲା ଗୋଟେ ସ୍ପେଶାଲ ଡିଶ୍, ତା ପାଇଁ ମସଲା ସବୁ ଆଣିକି ରେଡ଼ି କରିଦେଲି, ପିଆଜ ରସୁଣ ବାରିକା। ତାପରେ ଦେଖନ୍ତୁ, ତ ଯେଉଁ ଜିନିଷଟି ଆସିଛି ସେଇଟା ବନିବା ପାଇଁ ବହୁତ ଟାଇମ୍ ଲାଗେ, ସେଥିପାଇଁ ମୁଁ ଟିକେ ତରତର ହେଇକି ଆଗ ମସଲାଟା ବାହାର କରିଦେଲି। ଦେଖୁଛନ୍ତି ତ, ପୁରା ସୁନ୍ଦରିଆ ଖାସି ମାଂସ ବା ବାପାଙ୍କ ତରଫରୁ ଆଜି ଟ୍ରିଟ୍ଟା ଥିଲା। କ'ଣ ପାଇଁ ସେଇଟା କାଲିର ଭିଡ଼ିଓରେ ଦେଖିବେ। କ'ଣ ପାଇଁ ନା କାଲି ବି ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି, କାଲି ବି ବହୁତ ବଡ଼ ଡେ ଗୋଟେ। ତାପରେ ସବୁ ରେଡ଼ି କରିକି ବାହାରି ଯାଇଥିଲି କିଛି ମଦର୍ସ ଡେ ପାଇଁ ଆଣିବାକୁ। ତ ମୁଁ ସେମିତି ହିଁ କିଛି, ମାନେ ଏମିତି ବଡ଼ ଗିଫ୍ଟ ତ କିଛି ଦେଇପାରେନି, ତ ଏମିତି ଛୋଟ ମୋଟ କିଛି ତାଙ୍କୁ ଖୁସି କରିବା ପାଇଁ ଆଣେ। ଆଉ ତ କିଛି ଏମିତି ନେଇକି ତ ମୁଁ ଆସିଯାଇଥିଲି। ଖରା ବି ଜୋରେ ହେଉଥିଲା। ତ ଘରକୁ ଆସି ସାଙ୍ଗମାନେ ପହଞ୍ଚିଲା ବେଳକୁ ଗେଟ୍ ପାଖରୁ ଯେଉଁ ବାସ୍ନା ଖାସି ଝୋଳର, ମୋର ତ ଖାଲି ପେଟରେ ଚୁହା ଖାଲି ଖପ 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 ହେଲେଣି। ଆଉ ମୁଁ ଆସିକି ପୁରା ସିଧା ଡାଇରେକ୍ଟ ରୋଷେଇ ଘରେ ପ୍ରେସର କୁକର ଖୋଲିକି ଦେଖିଲା ବେଳକୁ ପୁରା ନାଲି ନାଲି ଝୋଳ। ମୋତେ ଯେଉଁ ଭୋକ ଯେ କୁହନ୍ତୁନି। ତ ମୁଁ ଅସମ୍ଭାଳିଆ ଭୋକଟାକୁ ନ ସମ୍ଭାଳି ପାରି ସୁନ୍ଦର ଭାବରେ ସଜାଇକି ବସି ପଡ଼ିଥିଲି ଖାଇବା ପାଇଁ। ଏମିତି ମୁଁ ସବୁଦିନ ମୋ ମାମା ଆଉ ମା ସହିତ ହିଁ ଖାଏ। ତ ଆଜି ବି ବସିକି ଏମିତି ପୁରା ମଟନ ଗୋଡ଼ ଭିଡ଼ିଥିଲି। ଆଉ ସରି ସରି, ଗୋଡ଼ ତ ନାହିଁ, ତାର ଯାହା ବି ଅଛି ସବୁ ଅଙ୍ଗ ବିହଙ୍ଗକୁ ଭିଡ଼ିଦେଲି। ଆଉ ତ ଖାଇସାରିକି କିଛି ସମୟ ରେଷ୍ଟ ନେଲା ପରେ କେକ୍ଟିଏ ବନେଇବା ପାଇଁ ଡିସାଇଡ଼୍ ଯେହେତୁ କରିଥିଲି, ଭାବିଲି ସବୁ ବର୍ଷ ତ ମାନେ ଏମିତି ତ ଆଣେ ବି ପ୍ରାୟତଃ ଟାଇମ୍ କିଣିକି, କିନ୍ତୁ ଯେହେତୁ 365 ଦିନ ଯାକ ମା ମାନେ ରୋଷେଇ କରୁଛନ୍ତି, ତ ତାଙ୍କ ପାଇଁ ଆମ ହାତ ତିଆରି କେକ୍ଟା ହିଁ ବହୁତ ବେଷ୍ଟ ହେବ। ତ ସେଥିପାଇଁ ଭାବିଲି, ଆଉ ଏମିତିରେ ବି ସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଘରେ ଏମିତି କେକ୍ ବନାଏ ବି, ତ ସବୁ ଇନଗ୍ରିଡ଼ିଏଣ୍ଟସ୍ ବି ଥିଲା। ତ ଭାବିଲି କି ନାଇଁ, ବେଟର୍ ହେବ କି ଘରେ ବନେଇବା। ଯେହେତୁ ସିଏ ଆମ ହେଲ୍ଥ ପାଇଁକା ଏତେ ହେଲ୍ଦି ଫୁଡ଼୍ ନିଜ ହାତରେ ବନାଉଛନ୍ତି ଖରାରେ ଝାଳ ନାଳ ହେଇକି ଆମ ପାଇଁ, ଆମେ ତ ତାଙ୍କ ପାଇଁ ଗୋଟେ ଦିନ ତାଙ୍କୁ ଟିକେ ସ୍ପେଶାଲ ଫିଲ୍ କରେଇବା ନା। ତ ସେଥିପାଇଁ ଲାଗି ପଡ଼ିଲି ପ୍ରିପାରେସନ୍ରେ। ଆଉ ଦେଖନ୍ତୁ, ଏପଟେ ମୁଁ ମାଇକ୍ରୋୱେଭ୍କୁ ଦେଇଦେଇଛି ପ୍ରି ହିଟ୍ କରିବା ପାଇଁ। ଏପଟେ ମୋଲ୍ଡରେ ସବୁ ଫିଲ୍ କରିବା। ଅଧଘଣ୍ଟା ବି ରଖିଦେଇଥିଲି ତାକୁ ଟିକେ ସେଟ୍ ହେବା ପାଇଁ। ଏବେ ମୋଲ୍ଡ ବି ମୋର ସବୁ ready. Cute cute topper, cute cute topper, ଏଇଟା ବି ହ୍ୟାଣ୍ଡମେଡ଼୍। ତ ମୋର ଏଠି ଆରମ୍ଭ ହୋଇଯାଇଛି ର୍ୟାପିଂ। ତ ଭାବିଲି ଗିଫ୍ଟଟାକୁ ଟିକେ ର୍ୟାପ୍ କରିଦେବା, ତ ସେଥିପାଇଁ ବସି ପଡ଼ିଲି। ଆଉ କେକ୍ ଫାଇନାଲି ସରିଲା, ମାନେ ଦୁଇଟା ବେକ୍ ହେଇଯାଇଛି, ଆଉ ଗୋଟେ ବେକ୍ କରିବାକୁ ରଖିଛି। ଏପଟେ ର୍ୟାପ୍ କରିବାକୁ ବସିଛି। ତ ର୍ୟାପ୍ ସରିଲା ପରେ କେକ୍ କଟିଂ କରିବା। ଆଉ ତ ମୋ ର୍ୟାପ୍ ଗୁଡ଼ା ଡନ୍, ଗୋଟି ଗୋଟିକି ମୁଁ ସବୁ ର୍ୟାପ୍ କରିଦେଇଛି। ମାନେ ଏଇଟା ମାମାର, ତାପରେ ଏଇଟା ମାଆର, ଆଉ ଏଇଟା ମୋ ଅପାର, ମାନେ ଅପା ମାନେ ମୋ ପିଇସି ନାନୀର, ସିଏ ବି ଅଛି ଘରେ, ତ ସିଏ ବି ତ ମୋ ମା ନା। ତ ମୋ ତିନିଟା ମାଆଙ୍କ ପାଇଁ ତିନିଟା ଛୋଟ ଛୋଟ ଗିଫ୍ଟ। ଏତେ ବି କିଛି ଏକ୍ସପେନ୍ସିଭ୍ ନାହିଁ, ହେଲେ ଦେଖିବା ତାଙ୍କୁ କ'ଣ ଲାଗୁଛି। ଆଉ ତ ଫାଇନାଲି ମୋର ତିନିଟା ସେପ୍ରେ ତିନିଟା କେକ୍ ପୁରା ରେଡ଼ି। ମୁଁ ବି ତାର ଯେଉଁଟା ଉପର ହାର୍ଡ଼ ଲେୟର୍ ଗୁଡ଼ାକ ବି ମୁଁ କାଟିକି ତାକୁ ସେଟ୍ କରିଦେଇଥିଲି। ତାପରେ ତାକୁ ଟିକେ ଏମିତି ଡେକୋରେସନ୍ କରିଦେଇଥିଲି। ଫାଇନାଲି ଏଇଟା ମୋର କେକ୍ର ଫାଇନାଲ୍ ଲୁକ୍। ସେମିତି ହ୍ୟାଣ୍ଡମେଡ଼୍ ଟିକେ ଏମିତି ବନେଇଦେଲି, ଆଉ ଖରାପ ଲାଗିଥିଲେ କ୍ଷମା କରିଦେବେ। ଆଉ ତାପରେ ମୋ ମାଆମାନଙ୍କୁ ବସେଇ ଦେଇଥିଲି କେକ୍ କଟିଂ ପାଇଁ। Happy Mother's Day to all my mothers. Happy Mother's Day.
ଆରେ।
ଆରେ ଦଉନୁ।
ପୁରା ରଖିବ ସେମିତି ପୁରା।
କେକ୍ କରିଦେଇଛି, ତା ଗୁଡ଼ାକୁ କେକ୍ ହେଇଯାଇଛି।
ଏ ଭିଡିଓ ପଡିଯିବ ଗୁଡାକ କଥା।
ଛେନା। ତାକୁ ଲଗେଇବ।
ଏଇଟା ମୋର ଯୋଉ ଘଣ୍ଟା ବକ୍ସଟା।
ଯାହା ଯେମିତି ଟିକେ ଗରିବ ଝିଅଟା ଟିକେ ଚଳେଇ ଦବ ଆଉ।
ଗରିବ ପାଇଁ ଏ ତ ପୁରା ସାନିଟାରୀ, ଚୁଡ଼ି, ଅଳତା, ନଖ ପାଲିସି।
ଏଇଟା ଆଉ ଗୋଟେ ମୋର କଥାଟା ପାଇଛୁ।
ଯାହା ଟିକେ ଗରିବ ଝିଅଟା ଚଳେଇ ଦଉଥିବ ଆଉ। ଆର ବର୍ଷ ଆଡ଼କୁ ଯେ ବଡ଼ ଚାକିରି କ'ଣ କରିବି, ସେ ବଡ଼ ଗୋଟେ କ'ଣ ଦେବି ଆଉ।
ତୁ କଣ ସୁନା ନେଇଯାଇଛୁ ନା କଣ?
ଯାହାର ଯାହା ଦରକାର ନିଡେଡ୍, ସିଏ ତ ସେ ଜିନିଷ ଲଗେଇବନି। ତାର ଅଲଗା, ତମର ଅଲଗା, ତାର ଅଲଗା, ସମସ୍ତଙ୍କର ଅଲଗା।
ଆରେ କଣ ସିନ୍ଦୁର ଥାଳି ଦେଇଦେଇଛୁ, ଦିଦିଟା ସିନ୍ଦୁର।
ଏଇଟା କରୁଛୁ ତ।
ସିନ୍ଦୁର, ଅଳତା, ନଖ ପାଲିସି। Thank you. ଯାହା ହଉ, ତୁ କଣ କରିବୁ ଦେଖିଆ, ସେ ବାହା ହେଇଗଲେ ତୁ ଚୁଡ଼ା ଭଜା ଚା ଧରିଥିବୁ, କହିବ ଚୁଡ଼ା ଭଜା ଚା ଖାଅନି ଆଉ।
ତ ଚୁଡ଼ିଟା ଦେଖା।
ବଢିଆ।
ତାର ଅଲଗା ପ୍ରକାର, ତମର ଅଲଗା, ତା ତିନି ଜଣ ତିନି ପ୍ରକାର। ଯିଏ ଯାହା ଲଗେଇବେ, ସିଏ ଲଗେଇବନି, ତାର ଇନଫେକ୍ସନ ହବ।
ମୋର ଏଇଟା ଆଣିଛି ଆଉ ଏଇଟା ଆଣିଛି। ମୁଁ କହୁଛି ସୁନାଟା ନେଇଆଇଲା ନା କଣ ଗୋଟେ?
ହଁ, ସୁନାଟା ବା ତୋର ହଲଗ୍ରାମ।
ତାର ଡାଇମଣ୍ଡ।
ତୋର ଡାଇମଣ୍ଡ। ଏ ଡାଇମଣ୍ଡଟା ଏମିତି କଣ କହୁଛୁ? ଦେଖେ ଭଲ କି।
ତୁ ତ ଦିଟା ଛୋଟ ସାଇଜ ଆଣିଥିଲୁ, ଫେର ଛୋଟ।
Happy mother's day ଅନା।
Thank you.
ତେବେ ଆସୁଛି, bye bye, thanks for watching.